ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଏଥିପାଇଁ ପୁରପଲ୍ଲୀ ଚଳଚଞ୍ଚଳ। ଗଜପତି ଜିଲ୍ଲାର ମାଣିକପୁର କେଶରୀନଗର ରହିଛି ହନୁମାନ ମନ୍ଦିର। ଏ ହେଉଛି ସେଇ ସ୍ଥାନର ଦୃଶ୍ୟ। କିଭଳି ଭାବେ ରହିଛି ଭିଡ଼, ଅତି ସୁନ୍ଦର ମନଲୋଭା ଦୃଶ୍ୟ ରହିଛି ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଯେହେତୁ ଆଜି ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଅବସରରେ ମଧ୍ୟ ପଣାର ପରମ୍ପରା ମଧ୍ୟ ନିଆରା ଭାବେ ରହିଛି। ଦେଖୁଛନ୍ତି କିଭଳି ଭାବେ ଆସୁଛନ୍ତି ପିଲାମାନେ ଏବଂ ଲୋକମାନେ ଆସୁଛନ୍ତି, ପଣା ପିଉଛନ୍ତି। ତେବେ ଏ ସମ୍ପର୍କରେ ସ୍ଥାନୀୟ ଅଛନ୍ତି, ପରିଚାଳନା କମିଟି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ଆଜିର ଦିନର କିଭଳି ଭାବେ ମହତ୍ଵ ରହିଛି ତାହାକୁ ନେଇ ମଧ୍ୟ ପୁରୋହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ପଚାରିବା। କଣ କହିବେ ଆଜ୍ଞା, ଆଜିର ଦିନ ବିଶେଷ ମହତ୍ଵ କଣ ରହିଛି, କିଭଳି ଭାବେ ହନୁମାନଙ୍କର ଜୟନ୍ତୀ ଏଇଠି ପାଳନ କରାଯାଉଛି?
ମହାବିଷୁବ ପଣା ସଂକ୍ରାନ୍ତି ମହୋତ୍ସବରେ ଆମର ମହାବୀର ବଜରଙ୍ଗ ଠାରେ ଗଜପତି ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ସମସ୍ତେ ପହଞ୍ଚି ଆଜି ମହାପ୍ରଭୁଙ୍କର ମହୋତ୍ସବ ପାଳନ କରୁଛୁ। କାଲି ଆମର କଳସ ଯାତ୍ରା ହେଇଥିଲା, ଆଜି ବର୍ତ୍ତମାନ ମହାସ୍ନାନ ହେବ, ସୂର୍ଯ୍ୟ ପୂଜା, ହୋମ ଯାଗ ଯଜ୍ଞ ହୋଇ ମହାବୀରଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ଆଜି ଜଗତର କଲ୍ୟାଣ ନିମିତ୍ତ ମହାଉତ୍ସବ। ଜଗନ୍ନାଥ ପ୍ରଭୁଙ୍କ ଠାରେ ଭୋଗ ହେଇକି ହଜାର ହଜାର ଲୋକ ପଣା ପିଉଛନ୍ତି ଆଉ ପ୍ରସାଦ ସେବନ କରି ଭଗବାନଙ୍କୁ ଆନନ୍ଦିତ ହେଉଛନ୍ତି। ତେଣୁ ଆମେ ବି ଗଜପତି ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏହି ଅନୁଷ୍ଠାନ ହେଉଛି। ଆଜି ଗଜପତି ଜିଲ୍ଲାର ଚଳଚଞ୍ଚଳ ପଡ଼ିଛି ମହାବୀରଙ୍କ ପୀଠରେ, ତ ବହୁତ ଆନନ୍ଦ ଲାଗୁଛି।
ମହାବୀରଙ୍କର ଯେହେତୁ ଜୟନ୍ତୀ ଆଜି, ସେଥିପାଇଁ ଚଳଚଞ୍ଚଳ। ଦେଖୁଛନ୍ତି ପଣା ହଣ୍ଡା ହଣ୍ଡା ପଣା ତିଆରି ଚାଲିଛି, କିଭଳି ପଣା ପ୍ରସ୍ତୁତ ହଉଛି ଇଏ ହଉଛି ଦେଖନ୍ତୁ ଚିତ୍ର। ଇଏ କଦଳୀ ରସାବଳି ମଧ୍ୟ ପ୍ରସ୍ତୁତ ହେଇଛି। ଯେଭଳି ଭାବେ ପଣା ଯେଭଳି ତିଆରି ହଉଛି, ସେଥିରେ ORS ମଧ୍ୟ ପକାଯାଉଛି। ଏ ORS ରେ ମଧ୍ୟ ମିଳିତ ଭାବରେ କରାଯାଉଛି। ଚିନି, ଗୁଡ, ଦହି ଆଦି ସବୁ ପ୍ରକାର ତିଆରି କରାଯାଉଥିବା ବେଳେ ମଧ୍ୟ ଏ ଦହି ମଧ୍ୟ ପକାଯାଉଛି। ତ ନିହାତି ଭାବେ ପଚାରିବା ଯେ ଏ ଉପରେ ପ୍ରସ୍ତୁତକାରୀ ଏବଂ ଏ ଅଞ୍ଚଳର ଯିଏ ଅଛନ୍ତି, ପରିଚାଳନା କମିଟି ଅଛନ୍ତି, କଣ କହିବେ ଆଜ୍ଞା, ବର୍ତ୍ତମାନ କିଭଳି ଭାବେ ଚାଲିଛି ସମାବେଶ, କେତେ ଲୋକଙ୍କର ସମାବେଶ ହେଇଛି ଆଉ ପ୍ରଭୁଙ୍କର ରୀତିନୀତି କେମିତି ଚାଲିଛି?
ଆମର ମହାବିଷୁବ ସଂକ୍ରାନ୍ତିରେ 108 ହନୁମାନ ଚାଳିଷା, ଘୃତଯଜ୍ଞ, 864 ମହାମୃତ୍ୟୁଞ୍ଜୟ ମନ୍ତ୍ର, ନାମଯଜ୍ଞ, ଜ୍ଞାନଯଜ୍ଞ, ତା ସହିତ ଅନ୍ନ ଯଜ୍ଞର ବ୍ୟବସ୍ଥା ହେଇଛି। 15,000 ଲୋକ ଏଠି ଭୋଜନ ବ୍ୟବସ୍ଥା ରହିଛି। ଏଠି ପାଖାପାଖି 20,000 ଲୋକଙ୍କର ସମାଗମ ରହିଛି। ଗଜପତି ଜିଲ୍ଲାର, ଗଜପତି ନୁହଁ, ଗଜପତି, ଗଞ୍ଜାମ, କନ୍ଧମାଳ ତିନିଟା ଜିଲ୍ଲାର ଏଇଟା ସେଣ୍ଟର ସ୍ଥାନ ଥିବା ଯୋଗୁଁ ସମସ୍ତ ଭକ୍ତ ଏଠିକି ଆସନ୍ତି। ଗତକାଲି କଳସ ଯାତ୍ରା ହେଇଥିଲା। ଆଜି ଚାରିଟା ଜାଗାରୁ ଆମର ବାଇକ ଶୋଭାଯାତ୍ରା ବାହାରୁଛି। ଗୋଟେ ହେଉଛି ସେରଙ୍ଗ, ଦ୍ୱିତୀୟ ହେଉଛି କଇଁପୁର, ତୃତୀୟ ହେଉଛି ବ୍ରାହ୍ମଣୀଗାଁ, ଚତୁର୍ଥ ତପ୍ତପାଣି। ଏଇଭଳିଆ ଚାରିଟା ଜାଗାରୁ ମୋଟର ସାଇକେଲ ଶୋଭାଯାତ୍ରା ବାହାରୁଛି। ମୋହନାରେ ଏକାଠି ହେବ। ମୋହନାରେ ଏକାଠି ହେଇକି ଆମର ଏଇ ମନ୍ଦିରରେ ପହଞ୍ଚିବେ। ଆଉ ସେମାନେ ପହଞ୍ଚିଲା ପରେ ଆମର ଧର୍ମସଭା ଅଛି। ଏଇ ଧର୍ମସଭାରେ ଅନେକ ବରିଷ୍ଠ ଜ୍ୟେଷ୍ଠ ସାଧୁସନ୍ଥ ପହଞ୍ଚୁଛନ୍ତି। ଆମର ଯଜ୍ଞ ମଧ୍ୟ ଆରମ୍ଭ ହେଇନି, ମହାସ୍ନାନ ପରେ ଯଜ୍ଞ ଆରମ୍ଭ ହେବ। ଆଉ ଯଜ୍ଞ ପୂର୍ଣ୍ଣାହୁତି ପରେ ଆମର ପ୍ରସାଦ ବ୍ୟବସ୍ଥା ରହିଛି। ଏଇ ଯେଉଁ ଆୟୋଜନ ଚାଲିଛି, ଗଜପତି ଜିଲ୍ଲାର ପାଖାପାଖି 62ଟା ଗାଁକୁ ନେଇକି ଗୋଟେ କମିଟି ହେଇଛି, ସମିତି ହେଇଛି। ସେ ସମିତିରେ ଆମର ପ୍ରତ୍ୟେକ ଗାଁରୁ ଦୁଇ ଦୁଇ କାର୍ଯ୍ୟକର୍ତ୍ତା ରହୁଛନ୍ତି। ସେମାନଙ୍କ ଦ୍ୱାରା ଏସବୁ କାର୍ଯ୍ୟକ୍ରମ ଚାଲିଛି।
ବର୍ତ୍ତମାନ ଯେଭଳି ଭାବେ ରସାବଳି ରହିଛି, ପଣା ମଧ୍ୟ ଯୋଉ ସ୍ୱତନ୍ତ୍ର ପରମ୍ପରା ରହିଛି, ପଣା ମଧ୍ୟ ବଣ୍ଟନ ଚାଲିଛି। କିଭଳି ଭାବେ ଚାଲିଛି ଆୟୋଜନ ଆଉ ପଣା କଣ ପିଇଲେଣି କି ଭୋଗ କଲେଣି କି ଆପଣ?
ଇଏ ଯୋଉ ସ୍ୱତନ୍ତ୍ର ପଣା ସଂକ୍ରାନ୍ତି ଥିବା କାରଣରୁ ସ୍ୱତନ୍ତ୍ର ପଣା ବ୍ୟବସ୍ଥା ଅଛି। ଖରାର ଉତ୍ତାପ ଥିବା କାରଣରୁ ପାଣିର ବ୍ୟବସ୍ଥା ମଧ୍ୟ ସବୁ ଜାଗାରେ ଆମେ ପାଣି ବ୍ୟବସ୍ଥା କରିଛୁ, ଜଳପାନର ବ୍ୟବସ୍ଥା ମଧ୍ୟ କରିଛୁ। ଯିଏ ଯାହା ଖାଇବେ, ଜଳପାନ ମାନେ ଚୁଡ଼ା ଚକଟା, ପଣା ବ୍ୟବସ୍ଥା, ପାଣି ବ୍ୟବସ୍ଥା, ଏଇଭଳି ବ୍ୟବସ୍ଥା ମଧ୍ୟ ଅଛି। ପୂର୍ଣ୍ଣାହୁତି ହେଲା ପରେ ହିଁ ପ୍ରସାଦ ବ୍ୟବସ୍ଥା ରହିବ। ତେଣୁ ଯୋଉ ଖେଚୁଡ଼ି ଭୋଗର ବିକ୍ରୟ ବ୍ୟବସ୍ଥା, ମାଲପା ବିକ୍ରୟ ବ୍ୟବସ୍ଥା, ଲଡ଼ୁ ବ୍ୟବସ୍ଥା ରହିଛି। ଇଏ ଅତି ସ୍ୱାଦିଷ୍ଟ ଅଛି। ମହାପ୍ରଭୁଙ୍କୁ ଲାଗିଲା ପରେ ଆଜି ଆମେ ମଧ୍ୟ ଖାଇଛୁ, ବହୁତ ସ୍ୱାଦିଷ୍ଟ ଅଛି। ଇଏ ମହାପ୍ରଭୁ ହନୁମାନଙ୍କର ମହିମା ଥିବା କାରଣରୁ ଏଠି ସବୁ କାମ ଭଲରେ ଭଲରେ ଚାଲିଛି।
ଆଜି ଯେହେତୁ ହିନ୍ଦୁ ନବବର୍ଷର ଏକ ଦିନ ମହତ୍ ଦିନ, ଆଜିର ଦିନରେ ନବବର୍ଷ ପାଳନ କରାଯାଏ। ଭାଇ, କିଭଳି ଭାବେ ଆଜି ନବବର୍ଷକୁ ଆପଣ ପାଳନ କରୁଛନ୍ତି, କେମିତି ଶୁଭେଚ୍ଛା ଜଣାଉଛନ୍ତି?
ଆଜିକାର ଏଇ ଯୋଉ ପବିତ୍ର ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଯୋଉ ଅଛି, ଏଇ ନୂଆରେ ଗଜପତି ସମସ୍ତ ଅଞ୍ଚଳରୁ ଏମିତି 7 ଖଣ୍ଡ ବ୍ଲକ, ସବୁ ବ୍ଲକର ଲୋକ ଏଠିକି ଆସିକି ଗୋଟେ ବଡ଼ ଆନନ୍ଦ ଉଲ୍ଲାସର ସହିତ ଯେଉଁ ଅନୁଭବ ମାନେ ଉପଭୋଗ କରୁଛନ୍ତି। ଆମର ଏଇଠି 3-4 ଦିନ ହେଲାଣି ଆମର ଅନେକ ମାନେ ସେବାର୍ଥୀ ଏଇଠି ଖଟିକି ତାଙ୍କୁ କେମିତି ସରଳ ହେବ, ସେମାନେ କେମିତି ସୁବିଧାରେ ପାଇବେ, ଏସବୁ ସୁବିଧା ପାଇଁ ଆମର 3-4 ଦିନ ହେଲାଣି ପିଲା ବହୁତ ମାନେ ପରିଶ୍ରମ କରିକି ଯେତେ ସବୁ ଲୋକ ଆସିବେ ସେମାନଙ୍କର ଭଲ ବ୍ୟବସ୍ଥା ହେଇକି ଯିବେ, ଭଲ ବ୍ୟବସ୍ଥାରେ ଅନୁଭବ କରିବେ। ଏମିତିକି ଆମର ରୋଷେଇବାସ ଯେଉଁ ହେଉଛି ପ୍ରଶାସନ ହେବ, ସମସ୍ତଙ୍କୁ ବସେଇକି ଦିଆଯିବ, କେହି ଠିଆରେ ଖାଇବେ ନାହିଁ, ସମସ୍ତେ ଗୋଟେ ଭଲ ଢଙ୍ଗରେ ଭଲ ଅନୁଭବ କରି ନେଇଯିବେ। ଏ ଏକ ଆମ ଓଡ଼ିଆ ନବବର୍ଷର ପଦ୍ଧତି ଅନୁସାରେ ଆମେ ସେଇ ପ୍ରକାର ପଦ୍ଧତିକି ଆଜି ଚଲେଇ ରଖିଛୁ। ଏ ପ୍ରକାର ଜିନିଷ ଆମେ ବଡ଼ ଅନୁଭବ
ଦେଖିପାରୁଥିଲେ କିଭଳି ଭାବେ ଲୋକ ମତାମତ। ତ ବ୍ରହ୍ମପୁରରୁ ମଧ୍ୟ ଆସିଛନ୍ତି, କଣ କହିବେ ଆଜ୍ଞା, ବର୍ତ୍ତମାନ କିଭଳି ଭାବେ ଆସିଛନ୍ତି କେଶରୀ ନଗର, କେମିତି ଦେଖୁଛନ୍ତି ମହଲ, ଆଉ ଆଜି ଯୋଉ ମହତ୍ଵ ଦିନ ରହିଛି କେମିତି ପାଳନ କରୁଛନ୍ତି ଆପଣ?
ହିନ୍ଦୁ ସମାଜର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଭଗବାନ ରାମଚନ୍ଦ୍ରଙ୍କର ପରମ ଭକ୍ତ ବୀର ବଜରଙ୍ଗବାଲିଙ୍କର ଆଜି ଜୟନ୍ତୀ। ସମଗ୍ର ଭାରତବର୍ଷରେ ଏ ପ୍ରକାର ମାହୋଲ ଆଜି ସୃଷ୍ଟି ହେଇଛି। ତାର ଏକ କିୟଦଂଶ ଆମେ, ଛୋଟ ଅଂଶ ଆମେ ଆଜି ଏଇ ଆକିଲି ସ୍ଥିତ ମାଣିକପୁର ହନୁମାନ ମନ୍ଦିର ଦେଖିବାକୁ ପାଉଛୁ। ଇଏ ଭକ୍ତମାନଙ୍କର ମହାସମାଗମ, ବନବାସୀ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ଉତ୍ସାହଜନକ ହେଇଛି। ପ୍ରତ୍ୟେକ ଗାଁ ଗହଳିରୁ, ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କର ଆଜି ଏଠି ସମାଗମ ହେଉଛି। ଇଏ ବାସ୍ତବରେ ହିନ୍ଦୁ ଏକତା, ହିନ୍ଦୁ ସମାଜର ଯେଉଁ ପରମ୍ପରା, ଯେଉଁ ସଂସ୍କୃତି, ତାର ପରିଚୟ ଦେଉଛି ଏ କାର୍ଯ୍ୟକ୍ରମ।
ଏବେ କାର୍ଯ୍ୟକ୍ରମ ପରିଚୟ ଦଉଛି ଯେ ଏକତା ଏବଂ ହିନ୍ଦୁ ସମାଜର ଯେଭଳି ଭାବେ ସଂଗଠନ ରହିଛି ତାହାକୁ ନେଇ ମଧ୍ୟ ପ୍ରତିପାଦନ କରୁଛି ଏ ବ୍ୟବସ୍ଥା। କଣ କହିବେ, ଆଜିର ନବବର୍ଷରେ କିଭଳି ଭାବେ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷତଃ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ, ତ କଣ କଣ କାର୍ଯ୍ୟକ୍ରମ କରୁଛନ୍ତି ଆଜ୍ଞା?
ଏଠି ଆମର ଶ୍ରୀ ହନୁମାନ ଜୟନ୍ତୀ ଉତ୍ସବ ଅବସରରେ ପ୍ରତ୍ୟେକ ବର୍ଷ ଏହି ପ୍ରକାର ଆମର ବାର୍ଷିକ କାର୍ଯ୍ୟକ୍ରମ ରହୁଛି। ଏଠି ଆମର ଘୃତ ଯଜ୍ଞ ହେଉଛି, ନାମ ଯଜ୍ଞ, ଦୀପ ଯଜ୍ଞ, 108 ହନୁମାନ ଚାଳିଶା ଯଜ୍ଞ ହେଉଛି, 864 ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ଯଜ୍ଞ ହେଉଛି। ତା ସହିତ ଆଉ ବିଭିନ୍ନ ପ୍ରକାର ସାଧୁ ସନ୍ଥମାନଙ୍କ ଦ୍ୱାରା ଜ୍ଞାନ ଯଜ୍ଞର ଆୟୋଜନ କରାଯିବ। ତା ସହିତ ଏଠି ଯୋଉ ଆମର ମହାବୀର ହନୁମାନଙ୍କର କୃପା ଲାଭ କରିବା ପାଇଁ ଆମର 1000ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଶୋଭାଯାତ୍ରା ଚାରୋଟି ସ୍ଥାନରୁ ଆସୁଅଛି, ଯେଉଁଟାକି ଚତୁର୍ବର୍ଗରୁ ଏପଟୁ ଆମର ସେରଙ୍ଗ, କଇଁପୁର, ଉଡ଼ାମାରି ଏବଂ ବ୍ରାହ୍ମଣୀ ଗାଁରୁ ବର୍ତ୍ତମାନ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ଆସିକି ଏଇଠି ପହଞ୍ଚିବ। ଏ ପ୍ରକାର କାର୍ଯ୍ୟକ୍ରମ ଆଉ ପ୍ରତ୍ୟେକ ବର୍ଷ ଚାଲୁଅଛି। ଇଏ ଏକ ଭଗବାନଙ୍କର ଆଉ ଶୁଭ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ସମସ୍ତେ ଆସୁଛନ୍ତି। ବିଭିନ୍ନ ସମସ୍ତ ହିନ୍ଦୁ ସମାଜର ଯୋଉ ସାହାଯ୍ୟ ସହଯୋଗରେ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମ ମହାସମାଗମରେ ଚାଲୁଅଛି।
ସମସ୍ତଙ୍କର ସହଯୋଗ ନିହାତି ଭାବେ ରହିଛି। ଦେଖିପାରୁଥିଲେ କିଭଳି ଭାବେ ଜନସମାଗମ ରହିଛି ଗଜପତି ଜିଲ୍ଲାର କେଶରୀ ନଗର ଠାରେ କିଭଳି ଭାବେ ସମାଗମ ରହିଛି। ଇଏ ହେଉଛି ଗଜପତି, ଗଞ୍ଜାମ ଏବଂ କନ୍ଧମାଳର ପେଣ୍ଠସ୍ଥଳୀ ଏବଂ ମଧ୍ୟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ରହୁଛି। ଏ ପବିତ୍ର ହନୁମାନଙ୍କ ପୀଠ ରହିଥିବାରୁ ଏମାନେ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଧୀରେ ଧୀରେ ଆଗମନ ବୃଦ୍ଧି ପାଉଥିବା ଯୋଗୁଁ ଏହି ପର୍ଯ୍ୟଟନ ସ୍ଥଳୀର ମଧ୍ୟ ଅନେକ ବିକାଶ କ୍ଷେତ୍ରରେ ରହିଛି, ବାକି ରହିଛି। ଏହି ବିକାଶ ମଧ୍ୟ ଧୀରେ ଧୀରେ ଆଗନ୍ତୁକ ହେଉଥିବା ବେଳେ ଲୋକେ ମଧ୍ୟ ଧୀରେ ଧୀରେ ପ୍ରଭାବିତ ହେଉଛନ୍ତି ଏବଂ ଆକୃଷ୍ଟ ହୋଇ ଏହି ପୀଠକୁ ଆସୁଛନ୍ତି। ବିଶେଷତଃ ଆଜିର ଦିନରେ ଏକ ମହତ୍ଵ ଦିନ ରହିଥିବା ଯୋଗୁଁ ସମସ୍ତେ ଆସୁଛନ୍ତି ଏବଂ ଅତି ଉତ୍ସାହ ସହିତ ଭକ୍ତି ଭାବପୂର୍ଣ୍ଣ ପରିବେଶରେ ସୃଷ୍ଟି କରି ମଜି ଯାଉଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।